ସମସ୍ତ ପିମ୍ପୁଡ଼ି ଦଳ ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲେ। ଦୁଇଟି ପିମ୍ପୁଡ଼ି ଭଗବାନଙ୍କ ନାଁ ଏମିତି ନେଲେ ଯେ ସେମାନେ କେଉଁଠି ଅଛନ୍ତି, ଖାଇଛନ୍ତି କି ନାହିଁ କିଛି ମଧ୍ୟ ଜାଣିପାରିଲେ ନାହିଁ। ତାଙ୍କ ଡାକରେ ଭଗବାନ ପ୍ରସନ୍ନ ହେଲେ ଓ ଡାକିବାର କାରଣ ପଚାରିଲେ। ପିମ୍ପୁଡ଼ି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଯେଉଁ କାହାଣୀ ଶୁଣାଇବାକୁ ଯାଉଛି ବହୁତ ଜ୍ଞାନବର୍ଦ୍ଧକ କାହାଣୀ ଅଟେ। ଯେଉଁ ଲୋକମାନେ କାହାଣୀଟିକୁ ବହୁତ ଧ୍ୟାନର ସହିତ ଶୁଣିବେ, ସେମାନଙ୍କ ଘରେ କେବେ କୌଣସି କଳହ ହେବ ନାହିଁ। ସେ ଘର ସର୍ବଦା ସୁଖ ଶାନ୍ତିରେ ବଜାୟ ରହିବ। ସେହି ଘରେ ସର୍ବଦା ମାତା ଲକ୍ଷ୍ମୀ ବାସ କରିବେ। ଏହି କାହାଣୀଟି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିଦେବ। ଏହି କାହାଣୀ ଶୁଣିବା ପରେ ଆପଣଙ୍କୁ ଜଣାପଡ଼ିଯିବ ଯାହା ଘରେ କଳହ ହେଉଛି ତାହା କେମିତି ବନ୍ଦ କରାଯାଇପାରିବ। କାହିଁକି ନା ଘରେ ସୁଖ ଶାନ୍ତି ରହିବା ନିହାତି ଜରୁରୀ ଅଟେ। ତେବେ ଚାଲନ୍ତୁ ଶୁଣିବା ମୟୂର ଓ ମୟୂରୀର ଜ୍ଞାନବର୍ଦ୍ଧକ କାହାଣୀ। ଗୋଟିଏ ଜଙ୍ଗଲରେ ମୟୂର ଓ ମୟୂରୀ ଦୁହେଁ ବାସ କରୁଥିଲେ। ସେମାନଙ୍କ ଜୀବନ ବହୁତ ହସଖୁସିରେ କଟୁଥିଲା। ଥରେ ମୟୂର ମୟୂରୀକୁ କହିଲା, ଆମେ ଏଠାରେ ଆଉ ରହିବା ନାହିଁ। ଯେଉଁଠାରେ ଆମ ସମାଜର ପ୍ରାଣୀମାନେ ବାସ କରନ୍ତି, ଆମେ ସେଇଠାକୁ ଚାଲିଯିବା। ଏହିଠାରେ ଆଉ ରହିବାକୁ ଭଲ ଲାଗୁନାହିଁ। ଏହାପରେ ମୟୂର ମୟୂରୀକୁ କହୁଛି, ହେ ପ୍ରିୟେ, ଯେବେ ଆମେ ସେହି ଗହଳିରେ ଯାଇ ବାସ କରିବା, ତେବେ ପ୍ରତିଦିନ ଝଗଡ଼ା ଲାଗି ରହିବ। ଆମେ ଦୁଇଜଣ ଏହି ଜଙ୍ଗଲରେ କେତେ ଶାନ୍ତିରେ ବାସ କରୁଛେ, ସେଠାକୁ ଯିବା କ'ଣ ଦରକାର? କିନ୍ତୁ ଯେତେବେଳେ ମୟୂରୀ ଜିଦି କଲା, ସେତେବେଳେ ମୟୂର ମଧ୍ୟ ମୟୂରୀ କଥାକୁ ମାନିନେଲା। ଏହାପରେ ସେମାନେ ଉଡ଼ି ଉଡ଼ି ଗୋଟିଏ ନଗରରେ ଆସି ପହଞ୍ଚିଗଲେ। ସେହି ନଗରରେ ଗୋଟିଏ ରାଜା ଥିଲେ, ଯିଏକି ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଇବା ସହିତ ସେମାନଙ୍କ ଭାଷାକୁ ମଧ୍ୟ ଭଲ ଭାବରେ ବୁଝିପାରୁଥିଲେ। ସେହି ରାଜା କରାଳ ଶାସ୍ତ୍ର ବିଦ୍ୟା ଲାଭ କରିଥିଲେ। କରାଳ ଶାସ୍ତ୍ରର ଅର୍ଥ ହେଲା ପଶୁପକ୍ଷୀଙ୍କ ଭାଷାକୁ ବୁଝିପାରିବା। ରାଜା ସବୁ ପ୍ରକାର ପଶୁପକ୍ଷୀଙ୍କ ଭାଷାକୁ ବହୁତ ଭଲ ଭାବରେ ବୁଝିପାରୁଥିଲେ। ଗୋଟିଏ ଦିନ ରାଜା ରାଣୀଙ୍କୁ କହିଲେ, ହେ ରାଣୀ, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି, ତୁମେ ମୋର ଭୋଜନର ବ୍ୟବସ୍ଥା କର। ରାଣୀ 36 ପ୍ରକାର ଭୋଜନ ବ୍ୟବସ୍ଥା କରିସାରି ଗୋଟିଏ ହାତରେ ପାଣି ନୋଟା, ଗୋଟିଏ ହାତରେ ଖାଦ୍ୟ ଥାଳି ଧରି ରାଜାଙ୍କ ପାଖକୁ ଆସିଲେ। ରାଣୀ ଯେମିତି ଖାଦ୍ୟ ଥାଳିକୁ ରାଜାଙ୍କ ସାମ୍ନାରେ ରଖିଛନ୍ତି, ସେଥିରୁ ଗୋଟିଏ ଭାତ ତଳେ ପଡ଼ିଗଲା। ସେଠାରେ କିଛି ପିମ୍ପୁଡ଼ି ବୁଲୁଥିଲେ। ସେଥିମଧ୍ୟରୁ ଗୋଟିଏ ପିମ୍ପୁଡ଼ି ଭାତଟିକୁ ନେଇ ଯିବାକୁ ଲାଗିଲା। ଏହି ଦୃଶ୍ୟ ରାଜା ଦେଖୁଛନ୍ତି। ସେଠାରେ କିଛି ପିମ୍ପୁଡ଼ି ବୁଲୁଥିଲେ। ସେଥିମଧ୍ୟରୁ ଗୋଟିଏ ପିମ୍ପୁଡ଼ି ଭାତଟିକୁ ନେଇଯିବାକୁ ଲାଗିଲା। ଏହି ଦୃଶ୍ୟ ରାଜା ଦେଖୁଥାନ୍ତି। ଏହାପରେ ସେହି ପିମ୍ପୁଡ଼ି ପାଖକୁ ଆଉ ଗୋଟିଏ ବଡ଼ ପିମ୍ପୁଡ଼ି ଆସିଲା। ଏ ବଡ଼ ପିମ୍ପୁଡ଼ି ଥିଲା ଗୋଟିଏ ପୁରୁଷ ପିମ୍ପୁଡ଼ି। ସେ କହିଲା, ହେ ପ୍ରିୟେ, ତୁମେ ଏ ଭାତଟିକୁ ମୋତେ ଦେଇଦିଅ, ଆଉ ତୁମେ ଯାଇ ରାଜାଙ୍କ ଥାଳିରୁ ଆଉ ଗୋଟେ ଭାତ ନେଇ ଆସ। ସେମାନଙ୍କ କଥାକୁ ରାଜା ବହୁତ ଧ୍ୟାନର ସହିତ ଶୁଣୁଥାନ୍ତି, କାହିଁକି ନା ରାଜା ପ୍ରତ୍ୟେକ ପଶୁପକ୍ଷୀଙ୍କ ଭାଷାକୁ ସହଜରେ ବୁଝିପାରୁଥିଲେ। ପିମ୍ପୁଡ଼ି କହିଲା, ମୁଁ ଯିବି ନାହିଁ। ଯଦି ରାଜା ଦେଖିଦେବେ ତେବେ ସେ ମୋତେ ମାରିଦେବେ। ପୁଣି ପୁରୁଷ ପିମ୍ପୁଡ଼ି କହିଲା, ତୁମେ ଯାଅ, ରାଜା ଜାଣିପାରିବେ ନାହିଁ। ପିମ୍ପୁଡ଼ି ଯିବାକୁ ଚେଷ୍ଟା କରୁଛି, ପୁଣି ଫେରି ଆସୁଛି। ଏହାପରେ ପିମ୍ପୁଡ଼ି କହିଲା, ମୁଁ ଯିବି ନାହିଁ। ଯଦି ରାଜା ଜାଣିଯିବେ ତେବେ ସେ ମୋତେ ମାରିଦେବେ। ପୁଣି ପୁରୁଷ ପିମ୍ପୁଡ଼ି କହିଲା, ତୁମେ ଯାଅ, ରାଜା ଜାଣିପାରିବେ ନାହିଁ। ପିମ୍ପୁଡ଼ି ଯିବାକୁ ଚେଷ୍ଟା କରୁଛି, ପୁଣି ଫେରି ଆସୁଛି।
ଏହିପରି ଭାବେ ଦୁଇଜଣଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ବେଳେ ପୁରୁଷ ପିମ୍ପୁଡ଼ି ଲକ୍ଷ୍ୟ କଲା କି ରାଜା ସେମାନଙ୍କ କଥା ବୁଝିପାରୁଛନ୍ତି ବୋଧେ। ସେ ସଙ୍ଗେ ସଙ୍ଗେ ସ୍ତ୍ରୀ ପିମ୍ପୁଡ଼ିକୁ କହିଲା, ଦେଖ, ରାଜା ଆମ କଥା ବୁଝିପାରୁଛନ୍ତି ନା କ'ଣ? ସେ ଆମ କଥାକୁ ଧ୍ୟାନର ସହିତ ଶୁଣୁଛନ୍ତି। ସେଥିପାଇଁ ସେ ଆମକୁ ଦେଖୁଛନ୍ତି। ପୁରୁଷ ପିମ୍ପୁଡ଼ି ସ୍ତ୍ରୀ ପିମ୍ପୁଡ଼ିକୁ କହିଲା, ଯଦି ରାଜା ଆମ କଥା ଶୁଣିଥାନ୍ତି ଓ ଯଦି ସେ ଏ କଥା କାହାକୁ କହିବେ, ତେବେ ସେ ପଥର ହୋଇଯିବେ। ଏହି କଥା ମଧ୍ୟ ରାଜା ଶୁଣିନେଲେ ଓ ବୁଝିଗଲେ ମଧ୍ୟ। ଏହି କଥା ଶୁଣି ରାଜାଙ୍କୁ ବହୁତ ଜୋରରେ ହସ ଲାଗିଲା। ଯେମିତି ରାଜା ହସିଛନ୍ତି, ରାଣୀ ରୋଷେଇ ଘରୁ ବାହାରି ଆସିଲେ। ସେ ମଧ୍ୟ ରାଜାଙ୍କୁ ହସୁଥିବାର ଦେଖି ହସିବାର କାରଣ ପଚାରିଲେ ଓ କହିଲେ, ହେ ମହାରାଜ, ଯଦି ମୁଁ କିଛି ଭୁଲ କରିଛି କିମ୍ବା ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି, ତେବେ ମୋତେ କ୍ଷମା କରିଦେବେ। ଆପଣ ହସିବାର କାରଣ ମୋତେ କୁହନ୍ତୁ। ରାଜା କହିଲେ, ହେ ରାଣୀ, ଏମିତି କୌଣସି କାରଣ ନାହିଁ, ଏମିତି ମନକୁ ମନ ହସିଦେଲି। ରାଣୀ କିନ୍ତୁ ଜିଦି କରିବାକୁ ଲାଗିଲେ ଓ କହିଲେ, ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ କାହିଁକି ହସୁଥିଲେ। କିନ୍ତୁ ରାଜା ବାରମ୍ବାର ନାଇଁ କରିବାକୁ ଲାଗିଲେ, କାହିଁକି ନା ରାଜା ଜାଣିଥିଲେ ଯଦି ପିମ୍ପୁଡ଼ିଙ୍କର ଏହି କଥା କାହାକୁ କୁହନ୍ତି, ତେବେ ସିଏ ପଥର ହୋଇଯିବେ। ସେଥିପାଇଁ ରାଜା ରାଣୀକୁ ଏହି କଥା କହିବାକୁ ଚାହୁଁନଥିଲେ। କିନ୍ତୁ ରାଣୀ ଜିଦି କଲେ, ଆପଣଙ୍କୁ ଏହି କଥା କହିବାକୁ ପଡ଼ିବ। ଯଦି ଆପଣ ସତରେ ମୋତେ ପ୍ରେମ କରୁଛନ୍ତି, ନିଜର ବୋଲି ଭାବୁଛନ୍ତି, ତେବେ ଆପଣଙ୍କୁ କହିବାକୁ ପଡ଼ିବ ଆପଣ କାହିଁକି ହସୁଥିଲେ। ରାଣୀଙ୍କର ଏହି କଥା ଶୁଣି ରାଜା ଧର୍ମସଙ୍କଟରେ ପଡ଼ିଗଲେ। ଯଦି ମୁଁ ରାଣୀଙ୍କୁ ଏହି କଥା କହିଦେବି, ତେବେ ମୁଁ ପଥର ହୋଇଯିବି। ରାଣୀଙ୍କ ଜିଦ୍ ଆଗରେ ହାର ମାନିଗଲେ ରାଜା। କହିଲେ, ଠିକ୍ ଅଛି, କିନ୍ତୁ ମୁଁ ତୁମକୁ ଏଠି କହିବିନି, ମୋ ସହିତ ଜଙ୍ଗଲକୁ ଚାଲ, ମୁଁ ସେହିଠାରେ ତୁମକୁ କହିବି। ରାଜା ଓ ରାଣୀ ଦୁଇଜଣ ଯାକ ରଥରେ ବସି ଜଙ୍ଗଲ ଗଲେ ଓ ରାଜା ତାଙ୍କୁ କହିଲେ, ଠିକ୍ ଅଛି ରାଣୀ, ମୁଁ ତୁମକୁ କହିବି, କିନ୍ତୁ ତୁମେ ପଛରେ ବହୁତ ପସ୍ତାଇବ। ରାଜା ରାଣୀଙ୍କୁ ଅଧା କଥା କହିଛନ୍ତି ତ ଅଧା ପଥର ହୋଇଗଲେ। ପୁଣି ରାଣୀଙ୍କୁ କହିଲେ, ହେ ରାଣୀ, ମୁଁ ପଥର ହୋଇଯାଉଛି। ରାଣୀ କହିଲେ, ଆଉ ଟିକିଏ ଅଛି, କହିଦିଅନ୍ତୁ ତ। ରାଣୀ କିଛି ଶୁଣିଲେ ନାହିଁ। ରାଜା ପଥର ହୋଇଗଲେ। ରାଣୀ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଏବଂ ସେଠି ଥିବା ଜୀବଜନ୍ତୁମାନଙ୍କୁ ସାହାଯ୍ୟ ମାଗିଲେ। ଏହିସବୁ ଦୃଶ୍ୟ ମୟୂର ଓ ମୟୂରୀ ଅଧା ବାଟରେ ଥାଇ ଦେଖୁଥାନ୍ତି। ମୟୂର ମୟୂରୀକୁ କହିଲା, ଚାଲ ଆମେ ରାଣୀ ପାଖକୁ ଯିବା, ଆମେ ତାଙ୍କୁ କିଛି ତ ବୁଝାଇ ପାରିବା, ଆଶ୍ୱାସନା ଦେଇପାରିବା। ତ ଦୁଇ ଜଣ ରାଣୀଙ୍କ ପାଖକୁ ଗଲେ, ରାଣୀକୁ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ରାଣୀ କିଛି ବୁଝିଲେ ନାହିଁ। ମୋ ପତି ପରମେଶ୍ୱର ଆଜି ପଥର ହୋଇଯାଇଛନ୍ତି। ମୋତେ ସାରା ଦୁନିଆ ଅନ୍ଧାର ଦେଖାଯାଉଛି। ଏ ରାଜ୍ୟ ମୋର କ'ଣ ହେବ? ରାଜା ପଥର ହେବାର କାରଣ ମୟୂର ଯେତେବେଳେ ରାଣୀଙ୍କୁ ପଚାରେ, ରାଣୀ ସବୁ କିଛି କହିସାରିବା ପରେ ରାଣୀ ମଧ୍ୟ ପଥର ହୋଇଗଲା। ମୟୂର ମୟୂରୀ ଚିନ୍ତାରେ ପଡ଼ିଗଲେ କି ସେମାନେ ଯଦି ଏହି କଥା କାହାକୁ କହିଦିଅନ୍ତି, ସେମାନେ ମଧ୍ୟ ପଥର ହୋଇଯିବେ। ଏହି ଚିନ୍ତାରେ ସେମାନଙ୍କୁ ଭୋକ ହେଲା ନାହିଁ, ଶୋଷ ହେଲା ନାହିଁ କି ନିଦ ମଧ୍ୟ ହେଲା ନାହିଁ। ମୟୂରୀ କହିଲା, ଚାଲ ଆମେ ଆମ ଦେଶକୁ ଫେରିଯିବା। କିନ୍ତୁ ମୟୂର ତାକୁ କହିଲା, ଦେଖ ମୟୂରୀ, ତୁ ଯୁଆଡ଼େ ଯିବୁ ଏ ବିପଦ ତୋତେ ଗୋଡ଼େଇ ଗୋଡ଼େଇ ପଛରେ ମଧ୍ୟ ଯିବ। ଏହି କଥା ଚିନ୍ତା କରି ମୟୂର ଓ ମୟୂରୀ ପିମ୍ପୁଡ଼ି ଖାଇବାକୁ ଲାଗିଲେ। ମୟୂର ମୟୂରୀଙ୍କ ଭୟରେ ପିମ୍ପୁଡ଼ିମାନେ ମାଟି ତଳେ ଲୁଚିଲେ, ଖାଇବାକୁ ପାଇଲେନି। ଭୋକ ବିକଳରେ ଯେଉଁମାନେ ବାହାରକୁ ଆସିଲେ ସେମାନଙ୍କୁ ମୟୂର ଖାଇଦେଲା। ସମସ୍ତ ପିମ୍ପୁଡ଼ି ଦଳ ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲେ। ଦୁଇଟି ପିମ୍ପୁଡ଼ି ଭଗବାନଙ୍କ ନାଁ ଏମିତି ନେଲେ ଯେ ସେମାନେ କେଉଁଠି ଅଛନ୍ତି, ଖାଇଛନ୍ତି କି ନାହିଁ କିଛି ମଧ୍ୟ ଜାଣିପାରିଲେ ନାହିଁ। ତାଙ୍କ ଡାକରେ ଭଗବାନ ପ୍ରସନ୍ନ ହେଲେ ଓ ଡାକିବାର କାରଣ ପଚାରିଲେ। ସମସ୍ତ ପିମ୍ପୁଡ଼ି ଦଳ ଶେଷରେ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ତୁମେ ଆମକୁ ରକ୍ଷା କର। ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପିମ୍ପୁଡ଼ି ଥିଲେ। ସେମାନେ ଭଗବାନଙ୍କ ଶରଣ ତଳେ ଏମିତି ମଜିଗଲେ ଯେ ସେମାନେ କେଉଁଠି ଅଛନ୍ତି, ଖାଇଛନ୍ତି କି ପିଇଛନ୍ତି କିଛିର ଧ୍ୟାନ ରହିଲା ନାହିଁ। ଭଗବାନଙ୍କ ନାଁକୁ ସ୍ମରଣ କଲେ ତ ଭଗବାନ ଆସି ପ୍ରକଟ ହୋଇଗଲେ ଓ ସ୍ମରଣ କରିବାର କାରଣ ପଚାରିଲେ। ସ୍ୱାମୀ ସ୍ତ୍ରୀ ଦୁଇଟି ପିମ୍ପୁଡ଼ି ସେମାନେ କହିଲେ, ହେ ଭଗବାନ, ପ୍ରଥମେ ଆମ ପେଟରେ ତୁମେ ଗଣ୍ଠି କରିଦିଅ। ପେଟ ଥିଲେ ସିନା ଭୋକ ଲାଗିବ। ଭଗବାନ କହିଲେ, ତଥାସ୍ତୁ। ସେଇଥିପାଇଁ ତ ଆଜି ବି ପିମ୍ପୁଡ଼ିମାନଙ୍କର ପେଟ ନାହିଁ। ପୁଣି ସେ ପିମ୍ପୁଡ଼ି ଦୁଇ ଜଣ କହିଲେ କି ଆମେ ପଦାକୁ ଗଲେ ତ ମୟୂର ମୟୂରୀ ଆମକୁ ଖାଇଯିବେ। ଭଗବାନ, ତୁମେ ଆମକୁ ରକ୍ଷା କର। ଭଗବାନ ସଙ୍ଗେ ସଙ୍ଗେ ମୟୂର ଓ ମୟୂରୀଙ୍କ ପାଖକୁ ଗଲେ ଓ ସେମାନଙ୍କୁ ଯାଇ କହିଲେ, ହେ ମୟୂର ମୟୂରୀ, ତୁମେମାନେ ପିମ୍ପୁଡ଼ିକୁ ଖାଇବା ବନ୍ଦ କର। କାହିଁକି ନା ଦୋଷ ତ ରାଜା କରିଥିଲେ, ସିଏ ପରାଳ ଶାସ୍ତ୍ର ବିଦ୍ୟା ଲାଭ କରିଥିଲେ, ଏମାନଙ୍କର କୌଣସି ଦୋଷ ନାହିଁ। ରାଜା ସମସ୍ତ ପଶୁପକ୍ଷୀଙ୍କର ଭାଷା ବୁଝିପାରିବା ସହିତ ସେମାନଙ୍କ ରୂପ ମଧ୍ୟ ଧାରଣ କରୁଥିଲେ ଆଉ ସେମାନଙ୍କ ସହିତ ସଂଘବ ମଧ୍ୟ କରୁଥିଲା। ଆଉ ସେଇମାନଙ୍କ ଠାରୁ ଯେଉଁ ଛୁଆ ଜନ୍ମ ହେଉଥିଲା ସିଏ ମଣିଷ ରୂପରେ ବଦଳି ଯାଉଥିଲା ଆଉ ରାଜା ତାକୁ ଦେଖି ହସୁଥିଲେ। ରାଜାର ଏ ମୂର୍ଖତା ଯୋଗୁଁ ସେ ଆଜି ପଥର ହୋଇ ପଡ଼ି ରହିଛି। ତ ମୟୂର ପଚାରିଲା, ତେବେ ରାଣୀ କ'ଣ ଦୋଷ କଲେ? ରାଣୀ କାହିଁକି ପଥର ହୋଇଗଲେ? ଭଗବାନ କହିଲେ, ରାଣୀ ମଧ୍ୟ ଏ ପାପର ଭାଗିଦାର, କାହିଁକି ନା ସେ ରାଜାଙ୍କୁ ବିରୋଧ କରୁନଥିଲେ, ତାଙ୍କ ପାପକୁ ହସି ହସି ସହିଯାଉଥିଲେ। ତ ସେଥିଲାଗି ରାଣୀ ମଧ୍ୟ ପଥର ହୋଇଗଲେ। ତ ମୟୂର ପଚାରିଲା, ହେ ଭଗବାନ, ରାଜା ରାଣୀ ତ ପଥର ହୋଇଗଲେ, ତେବେ ଆମେ ଯଦି ଏ କଥା କାହାକୁ କହିଦେବୁ ଆମେ କ'ଣ ପଥର ହୋଇଯିବୁ? ଭଗବାନ କହିଲେ, ନା, ଏ ଅଭିଶାପର ସମାପ୍ତି ଘଟିଛି, ଆଉ ଯାହାକୁ ମଧ୍ୟ କହିଲେ କିଛି ଅସୁବିଧା ହେବ ନାହିଁ। ତ ମୟୂର ଖୁସି ହୋଇଗଲା। ଏହାପରେ ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ ଓ ମୟୂର ମୟୂରୀ ଖୁସିରେ ଜୋରରେ ନାଚିବାକୁ ଲାଗିଲେ। ଏମିତି ନାଚୁ ନାଚୁ ମୟୂରର ଲକ୍ଷ୍ୟ ପଡ଼ିଗଲା ତାର ପାଦ ଉପରେ। ପାଦ ଗୁଡ଼ାକ ଫାଟି ଯାଇଛି ଓ ସେ ଚିନ୍ତା କଲା, ମୋର ଏତେ ସୁନ୍ଦର ପାଦ କେମିତି ଫାଟିଗଲା? ପାଦକୁ ଚାହୁଁଥାଏ, ଜୋରରେ ନାଚୁଥାଏ, କାନ୍ଦୁଥାଏ। ମୟୂରୀ ବୁଝେଇଲା, ହେ ପ୍ରିୟେ, ଯାହା ତ ହୋଇଯାଇଛି ହୋଇଯାଇଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ। କିନ୍ତୁ ମୟୂରର ମନ ମାନିଲା ନାହିଁ। ସେ ଜୋରରେ ଆହୁରି ନାଚିବାକୁ ଲାଗିଲା। ସେ ଯେତେ ଜୋରରେ ନାଚୁଥାଏ, ତା ଆଖିରୁ ସେତେ ଜୋରରେ ଲୁହ ଝରୁଥାଏ। ସେମାନଙ୍କର ତ ହାତ ନାହିଁ ତ ମୟୂରୀ ମୟୂରର ଲୁହକୁ ଥଣ୍ଟରେ ଧରି ରଖୁଥାଏ। କେତେ ବା ଧରି ରଖିବ, ଲୁହଗୁଡ଼ାକ ମଧ୍ୟ ପେଟକୁ ପଳେଇ ଯାଉଥାଏ। ମୟୂର ମୟୂରୀର ଏମିତି ଦୃଶ୍ୟ ଦେଖି, ହୃଦୟ ବିଦାରକ ଘଟଣା ଦେଖି ଭଗବାନ ପୁଣି ପ୍ରକଟ ହେଲେ ଓ କହିଲେ କି ମୟୂର ମୟୂରୀ, ତୁମେମାନେ ଯେଉଁ ପିମ୍ପୁଡ଼ି ଗୁଡ଼ାକୁ ଖାଇଛ ସେଥିଲାଗି ତୁମ ପାଦ ଫାଟିଯାଉଛି। ଯେଉଁ ବ୍ୟକ୍ତି ବି ପିମ୍ପୁଡ଼ି ଖାଇଥାଏ ତା ଦେହ ହାତରେ ଛୋଟ ଛୋଟ ଦାନା ଭଳି ହୋଇଯାଇଥାଏ। ସାପ ମଧ୍ୟ ଅଧିକ ପିମ୍ପୁଡ଼ି ଖାଇବା ଫଳରେ ତା'ର କାତି ବାହାରେ। ଏଥିଲାଗି ମନ ଦୁଃଖ କର ନାହିଁ। ଆଜି ତୁମର ପ୍ରେମ ଦେଖି, ସ୍ନେହ ଦେଖି ମୁଁ ଅତ୍ୟନ୍ତ ଖୁସି।
ମୁଁ ଆଜି ତୁମକୁ ବର ଦେଉଛି, ତୁମେ ଅଭିଶାପ ଭାବିପାର କି ଆଶୀର୍ବାଦ ମଧ୍ୟ ଭାବିପାର କି ମୟୂର ଆଖିର ଲୁହକୁ ମୟୂରୀ ପିଇଲେ ସେ ଗର୍ଭବତୀ ହେବ। ସମ୍ଭବ ନୁହେଁ। ସେଥିଲାଗି ତ ମୟୂରମାନଙ୍କର ସେଇଥିପାଇଁ ତ ଭଗବାନ ବିଷ୍ଣୁ ଯେତେବେଳେ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅନ୍ତି, ସେତେବେଳେ ସିଏ ମୟୂର ପକ୍ଷୀକୁ ନିଜ ମସ୍ତକରେ ଧାରଣ କରିଥାନ୍ତି। ତ ବନ୍ଧୁମାନେ, ଆଜି ଏ କାହାଣୀରୁ ଆପଣଙ୍କୁ ବହୁତ ଶିଖିବାକୁ ମିଳିଥିବ। ରହୁଛି, ନମସ୍କାର।